ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ନେଇ ଦେଶରେ ପୁଣି ଏକ ନୂଆ ବିବାଦ ସାମ୍ନାକୁ ଆସିଛି। ଦେଶରେ ବ୍ୟବହୃତ ନୋଟରେ ଗାନ୍ଧିଜୀଙ୍କ ଫଟୋ ରହିଥାଏ। ଭାରତୀୟ ନୋଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଥିବା ବେଳେ ଏବେ ପୁଣି ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋ ଛାପିବା ପାଇଁ ଦାବି ଉଠିଛି। ଏନେଇ କୋଲକାତା ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ମଧ୍ୟ କରାଯାଇଛି। ତେବେ ଭାରତୀୟ ନୋଟରେ ସୁଭାଷ ବୋଷଙ୍କ ଫଟୋ କାହିଁକି ରଖାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋଲକାତା ହାଇକୋର୍ଟ। ତେବେ ଭାରତୀୟ ନୋଟରେ ସୁଭାଷ ବୋଷଙ୍କ ଫଟୋ କାହିଁକି ରଖାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି କୋଲକାତା ହାଇକୋର୍ଟ। ଦେଶରେ ପ୍ରଚଳିତ ନୋଟରେ କେବଳ ଗାନ୍ଧୀଙ୍କ ଫଟୋ କାହିଁକି ରହିଛି, ସୁଭାଷ ବୋଷଙ୍କର କାହିଁକି ନାହିଁ ବୋଲି ମାମଲାକୁ ବିଚାରକୁ ନେବା ସହ କୋର୍ଟ ମଧ୍ୟ କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଉତ୍ତର ରଖିବାକୁ ଜବାବ ମାଗିଛନ୍ତି। 8 ସପ୍ତାହ ଭିତରେ ଉତ୍ତର ରଖିବାକୁ ହାଇକୋର୍ଟ କେନ୍ଦ୍ର ସରକାରଙ୍କୁ ସମୟ ଦେଇଛନ୍ତି। ଅନ୍ୟପଟେ 94 ବର୍ଷୀୟ ହରୀନ୍ଦ୍ରନାଥ ବିଶ୍ୱାସ ହାଇକୋର୍ଟରେ ଏହି ଆବେଦନ ଦାୟର କରିଛନ୍ତି। ନିଜକୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହୁଥିବା ଏହି ବ୍ୟକ୍ତି ଜଣକ ବର୍ତ୍ତମାନ ଦେଶରେ ପ୍ରଚଳିତ ନୋଟରେ ଗାନ୍ଧୀଙ୍କ ବ୍ୟତୀତ ନେତାଜୀଙ୍କ ଫଟୋ ଲଗାଇବା ପାଇଁ ଦାବି କରିଛନ୍ତି। କେନ୍ଦ୍ର ସରକାର ନେତାଜୀଙ୍କୁ ଉଚିତ ସମ୍ମାନ ଦେଇନାହାନ୍ତି ବୋଲି ସେ ଅଭିଯୋଗ କରିବା ସହିତ ଭାରତୀୟ ମୁଦ୍ରାରେ ସୁଭାଷଙ୍କ ଫଟୋଚିତ୍ର ରହୁ ବୋଲି ସେ କୋର୍ଟରେ ଆବେଦନ କରିଛନ୍ତି। ଏନେଇ ହରୀନ୍ଦ୍ରନାଥ ବିଶ୍ୱାସଙ୍କ ଓକିଲ କୋର୍ଟରେ ଆବେଦନପତ୍ର ପଇଠ କରିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଓକିଲ ଅତିରିକ୍ତ ସଲିସିଟର ଜେନେରାଲ ୱାଇଡେ ଦସ୍ତୁରେ ସରକାରଙ୍କ ପକ୍ଷରୁ ସତ୍ୟପାଠ ଦାଖଲ କରିବାକୁ 8 ସପ୍ତାହ ସମୟ ମାଗିଛନ୍ତି। ତେବେ ମାମଲାର ଶୁଣାଣି କରୁଥିବା କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ପ୍ରକାଶ ଶ୍ରୀବାସ୍ତବ ଓ ଜଷ୍ଟିସ୍ ରାଜଶ୍ରୀ ଭରଦ୍ୱାଜଙ୍କ ଖଣ୍ଡପୀଠ ସଲିସିଟର ଜେନେରାଲଙ୍କ ଆବେଦନକୁ ସ୍ୱୀକାର କରିବା ସହିତ ଉତ୍ତର ରଖିବାକୁ କେନ୍ଦ୍ର ସରକାରଙ୍କୁ ମଗାଯାଇଥିବା ସମୟ ଦେଇଛନ୍ତି। ତେବେ ମାମଲାର ପରବର୍ତ୍ତୀ ଶୁଣାଣି ଫେବୃଆରୀ 21 ତାରିଖରେ ହେବ ବୋଲି କୋର୍ଟ କହିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।